ନମସ୍କାର, 7 PM ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଆନ୍ଧ୍ର କୁର୍ନୁଲରୁ କରୋନା ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ବିଶେଷଜ୍ଞ କହୁଛନ୍ତି, ଇଣ୍ଡିଆନ୍ ଭ୍ୟାରିଏଣ୍ଟ ତୁଳନାରେ 15 ଗୁଣ ଅଧିକ ମାରାତ୍ମକ ଏହି ଆନ୍ଧ୍ର ଭ୍ୟାରିଏଣ୍ଟ N44K। ଏପଟେ ଓଡ଼ିଶା ସୀମାରେ କଡ଼ା କଟକଣା। ଚାରି ସୀମାନ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହେଲେ ମୁଖ୍ୟ ସଚିବ ଓ ଏସ୍ଆରସି। ଆଜିଠୁ ରାଜ୍ୟବ୍ୟାପୀ ଲକଡାଉନ ଆରମ୍ଭ। କରୋନା ସଂକ୍ରମଣକୁ ଚେକ୍ ଦେବାକୁ ସାଧାରଣ ଜୀବନଯାତ୍ରା ଉପରେ 14 ଦିନିଆ କଟକଣା। କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି। ବିଭିନ୍ନ ସାମଗ୍ରୀର କଳାବଜାର ରୋକିବାକୁ ସବୁ ଜିଲ୍ଲାର ସିଏସ୍ଓଙ୍କୁ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ। 10,000କୁ ମୁହାଁଇଲା ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 9889 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1331, ଆଖି ବୁଜିଲେ 16। ସେପଟେ ସାରା ଦେଶରେ 24 ଘଣ୍ଟାରେ 3,82,315 ନୂଆ ଆକ୍ରାନ୍ତ, 3780 ଜଣଙ୍କ ମୃତ୍ୟୁ। ପଶ୍ଚିମବଙ୍ଗରେ ନିର୍ବାଚନ ପର ହିଂସାକୁ ନେଇ ବିଜେପିର ଦେଶବ୍ୟାପୀ ପ୍ରତିବାଦ। ନିଜ ଘରେ ଅଧଓଳି ଉପବାସ କଲେ ଦଳୀୟ ନେତା, ସାଂସଦ ଓ ବିଧାୟକ। ନୀଳଗିରିରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଦିଲ୍ଲୀରୁ ସାଂସଦ ଜୁଏଲ ଓରାମ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା ଓ ଭୁବନେଶ୍ୱରରୁ ରାଜ୍ୟ ସଭାପତି ସମୀର ମହାନ୍ତି ସାମିଲ। ଲଗାତାର ତୃତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ। ରାଜଭବନରେ ଶପଥପାଠ ଉତ୍ସବ ପରେ ସାନ ଭଉଣୀ ସମ୍ବୋଧନ କରି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ସଜାଡ଼ିବାକୁ ରାଜ୍ୟପାଳ ଜଗଦୀପ ଧନଖରଙ୍କ କଡ଼ା ବାର୍ତ୍ତା। ଜବାବରେ ଦିଦି କହିଲେ, ବେଙ୍ଗଲ ଚାହେଁ ଶାନ୍ତି। ରାଜ୍ୟରେ ଆଜିଠାରୁ ଆରମ୍ଭ ହେଲା ରବି ଋତୁ ଧାନ କିଣା ପ୍ରକ୍ରିୟା। ବରଗଡ଼ ଜିଲ୍ଲାରୁ ଶୁଭାରମ୍ଭ ହେଲା ସରକାରୀ ଧାନ ସଂଗ୍ରହ। ଧାନ ବିକ୍ରୟ ପାଇଁ ଜିଲ୍ଲାରୁ ପଞ୍ଜୀକରଣ କରିଛନ୍ତି ପ୍ରାୟ 70,000 ଚାଷୀ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ପାଇଁ 40 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। କ୍ରାଇମବ୍ରାଞ୍ଚ ପଞ୍ଝାରେ ଦୁଇ ବନ୍ଧୁକ ସ୍ମଗଲର। ଭଦ୍ରକ ରାଣୀତାଲରେ ଡିଲ୍ ଚାଲିଥିବା ବେଳେ ଗିରଫ କଲା ଏସଟିଏଫ୍। କିଙ୍ଗପିନ୍ର ଘର ବିହାରର ମୁଙ୍ଗେର ଜିଲ୍ଲାରେ। ଏପଟେ କମିଶନରେଟ୍ ପୁଲିସ କବ୍ଜାରେ କଟୁରୀ ଗ୍ୟାଙ୍ଗର ପାଞ୍ଚ ସଦସ୍ୟ। ମର୍ଣ୍ଣିଂ ୱାକ୍ ବେଳେ ଛିନତାଇ କରି 4 ମାସ ହେଲା ଟ୍ୱିନ୍ ସିଟିରେ ଖେଳାଇଥିଲେ ଆତଙ୍କ। ଏବଂ କରୋନା ଆକ୍ରାନ୍ତଙ୍କ ପାଇଁ ସହଯୋଗର ହାତ ବଢ଼ାଇଛି ଓଟିଭି। ଓଟିଭି କେୟାର୍ସ ଆପଣ ଏକା ନୁହନ୍ତି ଅଭିଯାନ ଜରିଆରେ ଆକ୍ରାନ୍ତଙ୍କୁ ଟ୍ୱିନ୍ ସିଟିରେ ଦେୟମୁକ୍ତ ଆହାର ଯୋଗାଣ ଆରମ୍ଭ। ଖାଦ୍ୟ ପହଞ୍ଚାଉଛନ୍ତି କଟକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନ ଏବଂ ଭୁବନେଶ୍ୱରର କେଜେଡ୍ ଏସବିଏସ୍ ଓ ଆଶା କିରଣ। ବୁଲେଟିନ୍ ଆରମ୍ଭ କରିବା କରୋନାର ଦ୍ୱିତୀୟ ଲହର ବେଳେ ନୂଆ ଚିନ୍ତା ପାଲଟିଥିବା ଆନ୍ଧ୍ର ଷ୍ଟ୍ରେନ୍ ସମ୍ପର୍କିତ ଖବରରୁ। ପୂର୍ବରୁ କୋଭିଡର Britain, Brazil, South Africa variant ବା ପ୍ରକାର ବାବଦରେ ବିଶେଷଜ୍ଞମାନେ ସୂଚନା ଦେଇଥିଲେ। ଏବେ ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରୁ ଏକ N44K ନାଁରେ ଏକ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଏହାକୁ ଆନ୍ଧ୍ର ଭ୍ୟାରିଏଣ୍ଟ ବୋଲି କୁହାଯାଉଛି। ଆନ୍ଧ୍ରର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଭାରତରେ ଦେଖାଯାଉଥିବା ଇଣ୍ଡିଆନ୍ ଷ୍ଟ୍ରେନ୍ ଠାରୁ ଏହି ଆନ୍ଧ୍ର ଭ୍ୟାରିଏଣ୍ଟ 15 ଗୁଣ ଅଧିକ ମାରାତ୍ମକ। ପ୍ରଥମେ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
କରୋନାର ନୂଆ ରୂପ N44K ଅଧିକ ଘାତକ। ଦକ୍ଷିଣ ଭାରତ ଆନ୍ଧ୍ର, କର୍ଣ୍ଣାଟକ, ହାଇଦ୍ରାବାଦରେ କରୋନାର ଏହି ନୂଆ ଭେରିଆଣ୍ଟ ଅଧିକ ପ୍ରଭାବ ପକାଇଛି। ସେଣ୍ଟର ଫର୍ ସେଲ୍ୟୁଲାର ବାୟୋଲୋଜି ପକ୍ଷରୁ କରାଯାଇଥିବା ଗବେଷଣାରୁ ଏହା ଜଣାପଡ଼ିଛି। ବିଶେଷଜ୍ଞଙ୍କ କହିବା କଥା, ଭାରତରେ ପୂର୍ବରୁ କରୋନାର ଯେଉଁ ଭେରିଆଣ୍ଟ ଥିଲା, ତାଠାରୁ ଏହା 15 ଗୁଣ ସଂକ୍ରମକ। କାହିଁକି ଏତେ ମାତ୍ରାରେ ସଂକ୍ରମିତଙ୍କ ଜୀବନହାନି ଘଟୁଛି, ତାର ଗବେଷଣା କରୁ କରୁ ବିଶେଷଜ୍ଞମାନେ କରୋନାର ଏହି ନୂଆ ରୂପକୁ ଉଦ୍ଭାବନ କରିଛନ୍ତି, ଯାହାକୁ ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରୁ ଆସୁଥିବା ବ୍ୟକ୍ତିଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ସମସ୍ତ ବର୍ଡର ପ୍ରବେଶ ପଥକୁ ସିଲ୍ କରିବାକୁ କୁହାଯାଇଛି। ଥରେ ଏହି ନୂଆ ରୂପ ଓଡ଼ିଶାରେ ପ୍ରବେଶ କଲେ ସଂକ୍ରମଣ ରୋକିବା ସରକାରଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।
ପଡ଼ୋଶୀ ଆନ୍ଧ୍ରରୁ ଚିହ୍ନଟ ହୋଇଥିବା ଏହି ନୂଆ ଷ୍ଟ୍ରେନ୍କୁ ନେଇ ଆମ ରାଜ୍ୟରେ ଚିନ୍ତା ବଢ଼ିଛି। ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଆସୁଥିବା ପ୍ରବାସୀମାନଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଏହାସହ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା ସୀମା ପ୍ରବେଶ ପଥରେ ଚେକପୋଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ କୋରାପୁଟ, କଳାହାଣ୍ଡି ଓ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଉଭୟ ମୁଖ୍ୟ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନର କଥା ହୋଇଛନ୍ତି। ତେବେ ଏହି ନୂଆ ଷ୍ଟ୍ରେନ୍ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଅଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ଡକ୍ଟର ନୀରଜ ମିଶ୍ର। ସାର୍, ଓଡିଶା ରିପୋର୍ଟରର 7 PM ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ଆନ୍ଧ୍ରରୁ ଚିହ୍ନଟ ହୋଇଥିବା ଏଇ ଯୋଉ ନୂଆ କରୋନା ଷ୍ଟ୍ରେନ୍ N44K କେତେ ଭୟଙ୍କର?
ଆଜ୍ଞା, ଏଇଟା ତ ବର୍ଷେ ହେଲାଣି ଆଜ୍ଞା ଡିଟେକ୍ଟ ହେଲାଣି। ଏଇଟା ପ୍ରଥମେ ରାମ୍ପାଣ୍ଟ ଥିଲା ଫାଷ୍ଟ ଫେଜରେ ଏଇଟା ହାବକ କରିଥିଲା। ସାଉଥ ଇଣ୍ଡିଆରେ ପର୍ଟିକୁଲାର ଏଇଟା ଡୋମିନେଣ୍ଟ ଥିଲା। ଏବେ ସେଇ ଷ୍ଟ୍ରେନଟା is being replace Bai ଆମର ଯୋଉ ନୂଆ ଡବଲ ମ୍ୟୁଟାଣ୍ଟ ଭେରିଏଣ୍ଟ ଆଉ ୟୁକେ ଭେରିଏଣ୍ଟ। ବର୍ତ୍ତମାନ ଲେସ୍ ଦେନ୍ 20% ଏ କେସ୍ ଗୁଡା ରହିଯାଇଛି। ଆଉ ତେଣୁ ୟାର ଏଇଟା ଯେତେବେଳେ ଥିଲା ଆସିଥିଲା, ଏଇଟା ଆରାଉଣ୍ଡ 15% ମୋର ଲିଥାଲ ଥିଲା ଅନ୍ୟ ଭେରିଏଣ୍ଟ ଅପେକ୍ଷା, ଯୋଉଟା ଷ୍ଟାଣ୍ଡାର୍ଡ ଭେରିଏଣ୍ଟ ଅପେକ୍ଷା। କିନ୍ତୁ ବର୍ତ୍ତମାନ ସେ କିଛି ଦିନ ପରେ ୟାର ଇଣ୍ଟେନ୍ସିଟି ଆହୁରି କମିଯିବ। ଏଇଟା totally getting replace by the new variant, ଯୋଉଟା ଆମର ଡବଲ ମ୍ୟୁଟାଣ୍ଟ ଭେରିଏଣ୍ଟ, ଯୋଉଟା ଇଣ୍ଡିଆନ ସ୍ପେସିଫିକ, ଆଉ ଯୋଉଟା ୟୁକେ ଭେରିଏଣ୍ଟ।
ସାର୍, ଏହାର ମୁକାବିଲା ପାଇଁ କିଛି ସ୍ୱତନ୍ତ୍ର ପଦ୍ଧତି କିମ୍ବା ସାଧାରଣ ସ୍ତରରେ ନିର୍ଦ୍ଦିଷ୍ଟ ଭାବେ କଣ କରାଯାଇପାରିବ?
ନାଇଁ, ତାର ବୁଝିଲେ, ଏଟା ଏତେ କମି ଯାଉଛି। ଏଟା ଆକ୍ଚୁଆଲି ଯୋଉ କନସର୍ନ ଥିଲା, ଏଟା ଲାଷ୍ଟ ଇୟର ଥିଲା। ଲାଷ୍ଟ ଇୟର ଯେତେବେଳେ ହେଇଥିଲା ଫାଷ୍ଟ ଫେଜରେ ଏବଂ ତାପରେ ପରେ ଏଟା ବହୁତ ଡୋମିନେଣ୍ଟ ଥିଲା। ବର୍ତ୍ତମାନ ଏଇ ଷ୍ଟ୍ରେନଟା କମିଗଲାଣି। ଇଭେନ ବର୍ତ୍ତମାନ ୟା ଉପରେ ଗୋଟେ ସ୍ପଷ୍ଟୀକରଣ ଦେଇଛନ୍ତି ସିଏସ୍ଆଇଆର Centre for Cellular and Molecular Biology ତାଙ୍କ ଡାଇରେକ୍ଟର ଗୋଟେ ସ୍ପଷ୍ଟୀକରଣ ଏଇ କିଛି ଘଣ୍ଟା ଆଗରୁ ଦେଇଛନ୍ତି ଯେ ବର୍ତ୍ତମାନ ତାଙ୍କ ଜେନୋମିକ ସିକ୍ୱେନ୍ସିଂ ରେ ଦେଖୁଛନ୍ତି, ଏଟା ଓନ୍ଲି ଲେସ୍ ଦେନ୍ 5% ରହିଯାଇଛି। ମାନେ ଭାଇଜାକ ଏରିଆରେ ଯୋଉଠି ବର୍ତ୍ତମାନ ଆମେ ଭାବୁଛେ ସେଠି ନମ୍ବର ଅଫ କେସେସ୍ ଆମ ଆଡଜଏନିଂ ଏରିଆରେ ସେଟା ଆନ୍ଧ୍ରରେ ସେଟା ବେଶୀ ହଉଛି, ଦେଖିଲା ସେଠି ଓନ୍ଲି ଲେସ୍ ଦେନ୍ 5% ହେଇଗଲାଣି।
ସାର୍, କୁହାଯାଉଛି ଦ୍ରୁତ ଗତିରେ
ଅନ୍ୟ ଜାଗାରେ ଲେସ୍ ଦେନ୍ 20% କୁ ଆସିଗଲାଣି ଟୋଟାଲ ଯେତେ କରୋନା ଭାଇରସ ଅଛି। ତେଣୁ ଏଟା ଟିକେ ଲିଥାଲ ଭାଇରସ ଟା, କିନ୍ତୁ ୟାର ମାନେ ସ୍ପ୍ରେଡ ଟା ଏତେ ନାହିଁ ଆଉ। ଏଟା ଅନ୍ୟ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡା ୟାକୁ ରିପ୍ଲେସ କରିସାରିଲେଣି।
ସାର୍, କୁହାଯାଉଛି ଏଇଟା ଅତି ଦ୍ରୁତ ଗତିରେ ମାନେ ସଂକ୍ରମଣ ହେଉଛି। ଏ ସଂକ୍ରମଣ କେତେ ଭୟଙ୍କର?
ଏଇଟା ସଂକ୍ରମଣ ସମ୍ଭାବନା କଣ କି, ଧରନ୍ତୁ ଆପଣଙ୍କର ଜାଣିଥିବେ, ପ୍ରଥମେ ଆମର ଏଠିକି ଯାଏ, ନାକ ଭିତରେ ସେଗୁଡା ରହେ, ତାପରେ ଲଙ୍ଗସ କୁ ଏଣ୍ଟର କରେ, ଯୋଉଟା କି 6 ଟୁ 7 ଡେଜ ଲାଗେ। ଏଇ ଭାଇରସରେ ସେଟା କି 3-4 ଦିନ ଭିତରେ ହେଇଯାଏ। ତେଣୁ ଆପଣଙ୍କ ରୋଗଟା ଟିକେ ରାପିଡଲି ସ୍ପ୍ରେଡ କରେ ଏବଂ ଡେଥର ସମ୍ଭାବନା ବି ଏଥିରେ ଅଧିକ। କିନ୍ତୁ ଏଟାକୁ ଆହୁରି ମୁଁ କହିବି, ୟା ପରେ ଆପଣ ପାନିକ କରିବା ଦରକାର ନାହିଁ, କାରଣ ଧୀରେ ଧୀରେ ଷ୍ଟ୍ରେନଟା ରିପ୍ଲେସ ହେଇଗଲାଣି। ଏଇ ଷ୍ଟ୍ରେନଟା ଉପରେ ଏତେ ଆଉ ଷ୍ଟ୍ରେନ୍ ଅଫ କନସର୍ନ ବର୍ତ୍ତମାନ ନାହିଁ।
ଆଜ୍ଞା, ଧନ୍ୟବାଦ ଡାକ୍ତର ମିଶ୍ର। ଆମ ସହ ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର। ଆପଣ ଶୁଣୁଥିଲେ ନୂଆ କରି ଚିହ୍ନଟ ହୋଇଥିବା ଆନ୍ଧ୍ର ଭ୍ୟାରିଏଣ୍ଟ N44 କେତେ ମାରାତ୍ମକ ସେ ସମ୍ପର୍କରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ରଙ୍କ ସୂଚନା। ଏବେ ଯିବା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ନିର୍ବାଚନୀ ପରବର୍ତ୍ତୀ ହିଂସାକୁ ନେଇ ବିଜେପିର ଦେଶବ୍ୟାପୀ ପ୍ରତିବାଦ ସମ୍ପର୍କିତ ଖବରକୁ। ଆଜି ବିଜେପିର ନେତା, ସାଂସଦ ଆଉ ବିଧାୟକମାନେ ପଶ୍ଚିମବଙ୍ଗର ହିଂସାର ପ୍ରତିବାଦରେ ନିଜ ଘରେ ବସି ଅଧଓଳି ଉପବାସ କରିଛନ୍ତି। ଏଥିରେ ଓଡ଼ିଶା ନେତାମାନେ ମଧ୍ୟ ନିଜ ଘରେ ରହି ଏହି ଅଭିନବ ପ୍ରତିବାଦରେ ସାମିଲ ହୋଇଥିଲେ। ଅଧଓଳି ଉପବାସରେ ବିଜେପି ନେତା ନିଜ ନିଜ ଘରେ ବସି ପ୍ରତିବାଦ କଲେ ବେଙ୍ଗଲ ହିଂସା। ଦିଲ୍ଲୀଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ କରାଗଲା ପ୍ରଦର୍ଶନ। ନନ୍ଦୀଗ୍ରାମ ହାର ପରେ ରକ୍ତମୁଖା ହୋଇଯାଇଛନ୍ତି କି ଦିଦି? ହିଂସା ରୋକିବାକୁ ରାଜ୍ୟପାଳ ବି ଦେଲେ ପରାମର୍ଶ। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ଘଟଣାକୁ ନେଇ ବିଜେପି ସାରା ଦେଶରେ ଉପବାସ ପ୍ରତିବାଦ କରିଛି। ଦଳର ନେତା, ମନ୍ତ୍ରୀ, ବିଧାୟକ ଓ ସାଂସଦମାନେ ନିଜ ଘରେ ବସି ଅଭିନବ ପ୍ରତିବାଦ କରିଛନ୍ତି। ବାଲେଶ୍ୱର ନୀଳଗିରିରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୌନବ୍ରତରେ ରହିବା ସହିତ ତାନାଶାହା ନ ହେବା ପାଇଁ ମମତାକୁ ପରାମର୍ଶ ଦେଇଛନ୍ତି। ସାଂସଦ ଜୁଏଲ ଓରାମ ଦିଲ୍ଲୀରେ ଏବଂ ବିଜେପିର ଆସାମ ଓ ଦିଲ୍ଲୀ ପ୍ରଭାରୀ ବୈଜୟନ୍ତ ପଣ୍ଡା ଭର୍ଚୁଆଲ ମୋଡରେ କେନ୍ଦ୍ରାପଡ଼ାରେ ପ୍ରତିବାଦ କରିଥିଲେ।
ମମତା ଦିଦିଙ୍କର ଦଳ ଜିତିଛି, କିନ୍ତୁ ସେ ହାରିଯାଇଛନ୍ତି। ଯେମିତି ସେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ପରାସ୍ତ କରିକି, କଂଗ୍ରେସକୁ ପରାସ୍ତ କରିକି, କଂଗ୍ରେସର ପ୍ରବଳ ଲୋକପ୍ରିୟତାକୁ ଖତମ କରିକିରି ଜନତା ପାର୍ଟି ଶାସନକୁ ଆସିଥିଲା, ସେମିତି କାଲି ଯେ କ'ଣ ନ ହେବ କିଏ କହିପାରେ? ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଜୟ ପରାଜୟ ଲାଗି ରହିଛି। ନିର୍ବାଚନରେ ଜିତିବା ଗୋଟେ ପିଲା ଖେଳର କଥା, କିନ୍ତୁ ଏପରି ଉଗ୍ର ହିଂସ୍ର ରୂପ କ'ଣ ପାଇଁ? ଇଏ କ'ଣ ଦେଶ ସେବା? ଇଏ କ'ଣ ଗଣତନ୍ତ୍ରର ପୂଜାର ଲକ୍ଷଣ? ମାନନୀୟ ମମତା ଦିଦିଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଜନତାର ପ୍ରବଳ ଆନ୍ଦୋଳନ ଫଳରେ ବ୍ରିଟିଶ ଶାସନ ଏଠୁ ହଟିଯାଇଛି, ଅତ୍ୟାଚାରୀ ରାଜା ଶାସନ ହଟିଛି ଏବଂ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର କଳା ଦିନର ସମାପ୍ତି ଘଟେଇକରି ଗଣତନ୍ତ୍ରର ଅଭ୍ୟୁଦୟ ହେଇଛି। ଆଜି ଗଣତନ୍ତ୍ରକୁ ହତ୍ୟା କରିକି ସେ ବେଶୀ ବାଟ ଯାଇପାରିବେ ନାହିଁ। ଯେଉଁ ଲୋକକୁ ହତ୍ୟା କରାଗଲା, ତା ମାଆକୁ ପୁଅ କିଏ ଦେବ? ତା ସ୍ୱାମୀକୁ ସ୍ତ୍ରୀ କିଏ ଦେବ? ତା ସ୍ତ୍ରୀକୁ ସ୍ୱାମୀ କିଏ ଦେବ? ଭାଇକୁ ଭାଇ କିଏ ଦେବ? ଆଗାମୀକାଲି ପ୍ରଭାତର ସୂର୍ଯ୍ୟୋଦୟ ଦେଖିବା ପୂର୍ବରୁ ଯାହାକୁ ତୁମେ ସମାପ୍ତ କରିଦେଲ, ତାକୁ ନ୍ୟାୟ କିଏ ଦେବ?
ନ୍ୟାୟ ଆସନରେ ବସିକି ଅନ୍ୟାୟ କରୁଥିବା, ରକ୍ଷକ ହେଇକି ଭକ୍ଷକ ସାଜିଥିବା ଏ ସରକାରକୁ ଜନସାଧାରଣ ଉଚିତ ଜବାବ ଦେବେ।
ବିଜେପି ରାଜ୍ୟ ସଭାପତି ସମୀର ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରେ ସେ ନିଜ ଘର ଆଗରେ ବସି ପ୍ରତିବାଦ କରିଛନ୍ତି। ଟିଏମସି କାର୍ଯ୍ୟକର୍ତ୍ତାଙ୍କ ଉତ୍ପାତ ଉପରେ ତୁରନ୍ତ ରୋକ ଲଗାଯିବା ଦରକାର ବୋଲି କହିଛନ୍ତି।
ଯେଉଁ ବଙ୍ଗଳା ପବିତ୍ର ଭୂମି, ସେଠି ରବୀନ୍ଦ୍ରନାଥ ଟାଗୋର, ବିବେକାନନ୍ଦ, ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ଯେଉଁ ରାମକୃଷ୍ଣ ପରମହଂସଙ୍କର ଯେଉଁ ପବିତ୍ର ଭୂମି ଆଜି ରକ୍ତ ରଞ୍ଜିତ ହେଇଛି। ଆଜି ରକ୍ତମୁଖା ହେଇ ଟିଏମସିର କାର୍ଯ୍ୟକର୍ତ୍ତାମାନେ ଯେଉଁ ଆକ୍ରମଣ କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ବିରୋଧୀ ଦଳମାନଙ୍କରୁ ମୋର ପ୍ରଶ୍ନ ଯେ ଏ ହିଂସାକାଣ୍ଡକୁ ନିନ୍ଦା କାହିଁ କରୁନାହାନ୍ତି? କୋଉଠି ଅଛନ୍ତି? ଅସହିଷ୍ଣୁତା ଭାବ ରାଜନୀତିରେ ଅନେକ ଥର ଦେଖାଦେଇଛି, ସେତେବେଳେ ବାହାରକୁ ବାହାରୁଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁଭଳି ଭାବରେ ବର୍ବରୋଚିତ ହତ୍ୟା ହେଉଛି, ନିର୍ମମ ହେଉଛି, ରକ୍ତରଞ୍ଜିତ ହେଉଛି ବଙ୍ଗଳା ମାଟି, ବିରୋଧୀ ଦଳ କୋଉଠି ଅଛନ୍ତି? ମୋର ପ୍ରଶ୍ନ ବିରୋଧୀ ଦଳକୁ, ଇଏ କ'ଣ ସୁସ୍ଥ ଗଣତନ୍ତ୍ର?
ଶପଥ ଗ୍ରହଣ ବେଳେ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକର ମଧ୍ୟ ହିଂସା ରୋକିବା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାମର୍ଶ ଦେଇଛନ୍ତି। କିଛି ବିଜେପି ନେତା ତ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର। ସେପଟେ ସାରା ଦେଶରେ ବିଜେପିର ପ୍ରତିବାଦ ଭିତରେ ଆଜି ଲଗାତାର ତୃତୀୟ ଥର ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମମତା ବାନାର୍ଜୀ। ରାଜଭବନରେ ଏହି ଶପଥ ପାଠ ଉତ୍ସବ ପରେ ଏକ ରୋଚକ ଘଟଣା ଦେଖିବାକୁ ମିଳିଥିବା ମମତାଙ୍କୁ ସାନ ଭଉଣୀର ମଧୁର ସମ୍ବୋଧନ କରି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ରାଜ୍ୟପାଳ ଜଗଦୀଶ ଧନଖର କଡ଼ା ବାର୍ତ୍ତା ଦେଇଥିଲେ, ଯାହା ଏବେ ଚର୍ଚ୍ଚାରେ ରହିଛି। ପଶ୍ଚିମବଙ୍ଗରେ ରାଜନୈତିକ ହିଂସାକୁ ନେଇ ରାଜ୍ୟପାଳଙ୍କ ମଧୁର କଟାକ୍ଷ। ଜଗଦୀପ ଧନକର କହିଲେ, ମମତା ମୋ ସାନ ଭଉଣୀ, ହିଂସା ଉସ୍କାଅନା। ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେବା ଖେଳଘର ନୁହେଁ। ବେଙ୍ଗଲରେ ବଜାୟ ରହୁ ଆଇନର ଶାସନ। ମମତା ଦେଲେ ଜବାବ, କହିଲେ ହିଂସା ଆଦୌ ନୁହେଁ ତାଙ୍କର ପ୍ରାୟୋରିଟି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ମମତା ବାନାର୍ଜୀ ଏବଂ ରାଜ୍ୟପାଳ ଜଗଦୀପ ଧନକରଙ୍କ ମଧ୍ୟରେ ଆରମ୍ଭ ହୋଇଛି କଥା କଟାକଟି। କୋଭିଡ କଟକଣା ମଧ୍ୟରେ ରାଜ୍ୟପାଳ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କଠୁ ଶପଥ ପାଠ କରାଇଛନ୍ତି। କିନ୍ତୁ ଏହି ଅବସରରେ ସେ ରାଜ୍ୟରେ ବଢି ଚାଲୁଥିବା ରାଜନୈତିକ ହିଂସାକୁ ନେଇ ମମତାଙ୍କୁ ସତର୍କ ମଧ୍ୟ କରାଇ ଦେଇଛନ୍ତି। କହିଛନ୍ତି, ଗଣତାନ୍ତ୍ରିକ ରାଜ୍ୟରେ ହିଂସାର କୌଣସି ସ୍ଥାନ ନାହିଁ। ମମତାଙ୍କୁ ସେ ନିଜ ସାନ ଭଉଣୀ ବୋଲି ସମ୍ବୋଧନ କରିବା ସହିତ ଯେଭଳି ଭାବରେ ବଙ୍ଗରେ ହିଂସା ରୋକାଯାଇପାରିବ, ତାହା ମମତାଙ୍କ ପ୍ରଥମ କର୍ତ୍ତବ୍ୟ ହେବା ଉଚିତ ବୋଲି ସେ ମତ ଦେଇଛନ୍ତି।
Chief Minister Mamata Bandyopadhyay for her third term. I express hope and expectation that governance will be according to constitution and rule of law. India is a great democracy where power emanates from process of law. We are at the moment in a very difficult crisis. I am getting reports from within and outside the country. People are worried. I have been in touch with the Honorable Chief Minister. She has taken steps when I indicated to her. Our first priority is we must bring end to this senseless violence, horrendous violence that has affected society at large. Post-poll violence, if it is retributive, is antithetical to democracy. I have every hope that the Chief Minister, on urgent basis, will take all steps to restore rule of law and ensure that those who have been hurt, particularly children and women, relief is accorded on a priority basis. I would also expect from the new government a new commitment, a new approach of cooperative federalism. It's a country where we survive only by adherence to constitutional prescriptions. I have every hope the Chief Minister, my younger sister,
Mamata ମଧ୍ୟ ଏହାର ଜବାବ ଦେଇଛନ୍ତି।
କୋଭିଡ ମୁକାବିଲା ପରେ ରାଜ୍ୟରେ ହିଂସା ରୋକିବା ତାଙ୍କର ପ୍ରଥମ ପ୍ରାଥମିକତା ବୋଲି ସେ କହିଛନ୍ତି। ବେଙ୍ଗଲରେ କେବେ ବି ରାଜନୈତିକ ଆକ୍ରୋଶକୁ ବରଦାସ୍ତ କରାଯିବ ନାହିଁ। ଯେଉଁ ଦଳର ଲୋକ ଏହା କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
যে আমি সবাইকে, সব রাজনৈতিক দলের কাছে আবেদন করব যে সবাই শান্তি বজায় রাখুন, শৃঙ্খলা বজায় রাখুন, সংহতি বজায় রাখুন। বাংলা কিন্তু কোনো অশান্তি পছন্দ করে না এবং আমি নিজেও করি না। আমি প্রত্যেককে বলবো, প্লিজ টেক প্রপার কেয়ার, যাতে কোনো ভায়োলেন্স কোথাও না হয় এবং কোথাও কোথাও ইলেকশনের পরে কিছু স্পোরাডিক ইনসিডেন্ট হয়। আমি আজ থেকে ল অ্যান্ড অর্ডার ট্যাকেল করব এবং কঠোর হস্তে আমি এগুলো মোকাবিলা করব। এটা আমার সেকেন্ড কাজ। আমি ফিরে গিয়ে আমি যেটা যেটা ল অ্যান্ড অর্ডারের যেখানে যেখানে যাদের পোস্টিং করা সেগুলো করে, যাতে কোনো রকম কোনো অশান্তি কোথাও না হয়। আর যদি কেউ অশান্তি করে, তার বিরুদ্ধে কড়া পদক্ষেপ নিতে আমি কিন্তু পেছপা হব না, কারণ আমি শান্তির পক্ষে, এটা বলতে চাই।
ପଶ୍ଚିମବଙ୍ଗରେ ହିଂସା ଘଟଣାକୁ ନେଇ ବିଜେପି ସାରା ଦେଶରେ ପ୍ରତିବାଦ କରୁଛି। ନେତା ଓ ମନ୍ତ୍ରୀ ନିଜ ନିଜ ସ୍ଥାନରେ ରହି ଉପବାସ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ରାଜ୍ୟପାଳଙ୍କ ଏହି ହିଂସା ବିରୋଧୀ ବାର୍ତ୍ତା ବହୁ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର। ରାଜ୍ୟପାଳ କହିଲେ, ସାନ ଭଉଣୀ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ସଜାଡ଼ିବାକୁ ଅଗ୍ରାଧିକାର ଦେବେ। ଏହାର ଜବାବରେ ଦିଦି କହିଛନ୍ତି ଯେ ହିଂସା କେବେ ତାଙ୍କ ପ୍ରାୟୋରିଟିରେ ନଥିଲା କି ଏହାକୁ ବରଦାସ୍ତ କରିବାର ପ୍ରଶ୍ନ ନାହିଁ। ସେପଟେ ଟିଏମସିର ହିଂସାକାଣ୍ଡ କରୁଥିବା ଅଭିଯୋଗ ନେଇ ବିଜେପିର ନେତାମାନେ ଦେଶବ୍ୟାପୀ ଉପବାସ ପ୍ରତିବାଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ସଜ୍ଜନ ଶର୍ମା। ଶ୍ରୀଯୁକ୍ତ ଶର୍ମା, ଓଡିଶା ରିପୋର୍ଟରର 7 PM ନ୍ୟୁଜ୍କୁ ସ୍ୱାଗତ। ସାର୍, ପଶ୍ଚିମବଙ୍ଗ ହିଂସାକୁ ନେଇ ଆଜି ଆପଣଙ୍କ ଦଳ
ସାଉଣ୍ଡଟା କ୍ଲିୟର କାହିଁ ହଉନି?
ଆଜ୍ଞା?
ସାଉଣ୍ଡ କ୍ଲିୟର ହଉନାହିଁ।
ସାର୍, ଶୁଣିପାରୁଛନ୍ତି ମତେ?
ବହୁତ ସ୍ଲୋ, ବହୁତ ସ୍ଲୋ, ବହୁତ କମ ଶୁଭୁଛି।
ହ୍ୟାଲୋ ସାର୍, ଶୁଣିପାରୁଛନ୍ତି ଏବେ?
ଆପଣଙ୍କ କଥା ବହୁତ କମ ଶୁଭୁଛି।
ହ୍ୟାଲୋ ଆଜ୍ଞା, ଏବେ ଶୁଣିପାରିଲେ?
କଥା ବହୁତ ବହୁତ କମ ଶୁଭୁଛି।
ଏବେ ସାର୍, ଏବେ ଶୁଣିପାରୁଛନ୍ତି ମତେ?
ଏବେ ଶୁଭିଲା।
ଆଜ୍ଞା ସାର୍, ପଶ୍ଚିମବଙ୍ଗ ହିଂସାକୁ ନେଇ ଆଜି ଆପଣଙ୍କ ଦଳ ଦେଶବ୍ୟାପୀ ଏକ ନିଆରା ପ୍ରତିବାଦ କରିଛି। ଆପଣମାନେ ଅଧଓଳି ଉପବାସ ରହି ଏଥିରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ବିଜେପି ଦେଶବାସୀଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛି?
ଭାରତରେ ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରତିଷ୍ଠା। ନିର୍ବାଚନ ଆସିବ, ନିର୍ବାଚନ ଯିବ, ସମସ୍ତଙ୍କର ଭିନ୍ନ ମତ ପୋଷଣ କରିବାରେ ଅଧିକାର ରହିବ, ବଞ୍ଚି ରହିବ, ଗଣତାନ୍ତ୍ରିକ ଅଧିକାର ବଞ୍ଚି ରହିବ। ଏବଂ ଏଇ ଯୋଉ ମାନେ ଯୋଉ ଅହିଂସାର ବାର୍ତ୍ତା, ମାନେ ଯୋଉମାନେ ଅହିଂସାର କଥା କହୁଛନ୍ତି, ସେମାନେ ପ୍ରକୃତରେ ଅହିଂସାର କଥାକୁ ପ୍ରତିଷ୍ଠିତ କରିବା ପାଇଁ କେତେ ଲାଗିଛନ୍ତି। ପାଟିରେ ଗୋଟେ ପ୍ରକାର କଥା କହୁଛନ୍ତି, କାର୍ଯ୍ୟରେ ଆଉ ଗୋଟେ ପ୍ରକାର କଥା କହୁଛନ୍ତି। ତ ସେମାନଙ୍କର ମୁଖା ମଧ୍ୟ ଖୋଲିବା, ସେମାନଙ୍କୁ ମଧ୍ୟ ଆହ୍ୱାନ କରିବା।
ଆପଣ କଣ ସିଧାସଳଖ ଟିଏମସି କୁ ଦାୟୀ କରୁଛନ୍ତି?
ଆଜ୍ଞା?
ଆପଣ ସିଧାସଳଖ ଭାବେ ଟିଏମସି କୁ ଦାୟୀ କରୁଛନ୍ତି?
ଏକଦମ ସିଧାସଳଖ ଭାବେ ଟିଏମସି ଦାୟୀ କରୁନାହିଁ। ଟିଏମସି ଦାୟୀ ବାସ୍ତବରେ ଯୋଉ ଧରଣର ମାନେ ପ୍ରଚାର ର ନେତୃତ୍ୱ ନିଜେ ମମତା ବାନାର୍ଜୀ ନେଲେ ଏବଂ ସେ କହିଲେ ଯେ ବାସ୍ତବରେ ଦିଲ୍ଲୀର ଯୋଉ ଗୁଣ୍ଡା, ମାନେ ଦେଶର ପ୍ରଧାନମନ୍ତ୍ରୀ ଏବଂ ଦେଶର ଗୃହମନ୍ତ୍ରୀ, ତାଙ୍କୁ ଗୁଣ୍ଡା ଭାବରେ ଅଭିହିତ କରିବା ଏବଂ ପଶ୍ଚିମବଙ୍ଗର ରାଜନୀତିକୁ ମାନେ ସେ ଆଶା କରାଯାଉଥିଲା ଯେ ବାମପନ୍ଥୀଙ୍କ ଅତ୍ୟାଚାରରେ ଅତ୍ୟାଚାରିତ ହୋଇଥିବା ମାନେ ମମତା ବାନାର୍ଜୀ ସେ ନିଜେ ସୁଧରିବେ ଏବଂ ପ୍ରକୃତରେ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ସେ ଉଦ୍ୟମ କରିବେ। କିନ୍ତୁ ତାହା ଦେଖାଗଲାନି। ମାନେ ନିର୍ବାଚନ ପୂର୍ବରୁ, ନିର୍ବାଚନ ଚାଲିଥିବା ସମୟରେ ଏବଂ ନିର୍ବାଚନ ସରିଯିବା ପରେ ତାଙ୍କର ଅନୁଗାମୀ ମାନେ, ତାଙ୍କର ଅନୁଚର ମାନେ ଯୋଉ ପ୍ରକାରର ହିଂସା ଭିଆଇଛନ୍ତି, ଏହା ସର୍ବଥା ନିନ୍ଦନୀୟ। ଏଇଟା ସର୍ବଦା ଗଣତାନ୍ତ୍ରିକ ବ୍ୟବସ୍ଥାରେ ବର୍ଜନୀୟ।
ଶ୍ରୀଯୁକ୍ତ ଶର୍ମା,
ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏକ ନିଆରା ଢଙ୍ଗରେ, ମାନେ କୋଭିଡ ସମୟରେ ମଧ୍ୟ ଏକ ନିଆରା ଢଙ୍ଗରେ ସାରା ଦେଶର
ଏ ଗଣ ମାନେ ଏ କଥା, ଏ ନିର୍ବାଚନ ବିଜୟ ତ ଆସାମରେ ବି ଘଟିଛି, ନିର୍ବାଚନ ବିଜୟ ତ ପୁଦୁଚେରୀରେ ବି ଘଟିଛି, କିନ୍ତୁ ସେଠି ଏଭଳି ଘଟଣା କାହିଁ ଦେଖିବାକୁ
ସାର୍, ଆଜି ଶପଥ ଗ୍ରହଣ ଉତ୍ସବ ପରେ ମଧ୍ୟ ରାଜ୍ୟପାଳ ଏନେଇ ମମତାଙ୍କୁ କଡା ବାର୍ତ୍ତା ଦେଇଛନ୍ତି। ମମତାଙ୍କ ତୃତୀୟ ପାଳି ସରକାରକୁ ଏହା କିପରି ପ୍ରଭାବିତ କରିବ ବୋଲି ଆପଣ ଆଶା କରୁଛନ୍ତି?
ସ୍ୱାଭାବିକ ଭାବରେ ଅସ୍ୱାଭାବିକ ପରିସ୍ଥିତିରେ ଗଭର୍ଣ୍ଣର ତାଙ୍କ ମତ ଦେବାକୁ ବାଧ୍ୟ ହେଇଛନ୍ତି।
ହଁ, ତୃତୀୟ ପାଳି ସରକାରକୁ ଏହା କିପରି ପ୍ରଭାବିତ କରିବ ବୋଲି ଆପଣ ଆଶା କରୁଛନ୍ତି, ମମତାଙ୍କର ତୃତୀୟ ପାଳି ସରକାରକୁ?
ଆଜ୍ଞା।
ହଁ ସାର୍, ଆଜିର ଯୋଉ ବାର୍ତ୍ତା ମମତାଙ୍କର ତୃତୀୟ ପାଳି ସରକାରକୁ ମାନେ କେମିତି ପ୍ରଭାବିତ କରିବ ବୋଲି ଆପଣ ଆଶା କରୁଛନ୍ତି?
ଇଏ କେବଳ ସରକାରଙ୍କ ପାଇଁ ନୁହେଁ, ଯୋଉମାନେ ବି ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି ସେ ସମସ୍ତଙ୍କୁ ଏ ଆନ୍ଦୋଳନ ସାମିଲ କରିବା ପାଇଁ, ମାନେ ବାସ୍ତବରେ ଗଣତାନ୍ତ୍ରିକ ବ୍ୟବସ୍ଥାର ପ୍ରତିଷ୍ଠା କରିବା ପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଥିଲା।
ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା। ଆନ୍ଧ୍ର ବୁଲେଟିନ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆନ୍ଧ୍ର କୁର୍ନୁଲରୁ କରୋନା ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ବଢିଲା ଚିନ୍ତା। ବିଶେଷଜ୍ଞ କହୁଛନ୍ତି ଇଣ୍ଡିଆନ ଭ୍ୟାରିଏଣ୍ଟ ତୁଳନାରେ 15 ଗୁଣ ଅଧିକ ମାରାତ୍ମକ ଏହି ଆନ୍ଧ୍ର ଭ୍ୟାରିଏଣ୍ଟ N44K। ଏପଟେ ଓଡ଼ିଶା ସୀମାରେ କଡ଼ା କଟକଣା, 4 ସୀମାନ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହେଲେ ମୁଖ୍ୟ ସଚିବ ଓ ଏସ୍ଆରସି। ଆଜିଠୁ ରାଜ୍ୟବ୍ୟାପୀ ଲକଡାଉନ ଆରମ୍ଭ। କରୋନା ସଂକ୍ରମଣକୁ ଚେକ୍ ଦେବାକୁ ସାଧାରଣ ଜୀବନଯାତ୍ରା ଉପରେ 14 ଦିନିଆ କଟକଣା। କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି। ବିଭିନ୍ନ ସାମଗ୍ରୀର କଳାବଜାର ରୋକିବାକୁ ସବୁ ଜିଲ୍ଲାର ସିଏସ୍ଓଙ୍କୁ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ। 10,000କୁ ମୁହାଁଇଲା ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 9,889 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1331, ଆଖି ବୁଜିଲେ 16। ସେପଟେ ସାରା ଦେଶରେ 24 ଘଣ୍ଟାରେ 3,82,315 ନୂଆ ଆକ୍ରାନ୍ତ, 3780 ଜଣଙ୍କ ମୃତ୍ୟୁ। ପଶ୍ଚିମବଙ୍ଗରେ ନିର୍ବାଚନ ପର ହିଂସାକୁ ନେଇ ବିଜେପିର ଦେଶବ୍ୟାପୀ ପ୍ରତିବାଦ। ନିଜ ଘରେ ଅଧଓଳି ଉପବାସ କଲେ ଦଳୀୟ ନେତା, ସାଂସଦ ଓ ବିଧାୟକ। ନୀଳଗିରିରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଦିଲ୍ଲୀରୁ ସାଂସଦ ଜୁଏଲ ଓରାମ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା ଓ ଭୁବନେଶ୍ୱରରୁ ରାଜ୍ୟ ସଭାପତି ସମୀର ମହାନ୍ତି ସାମିଲ। ଲଗାତାର ତୃତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ। ରାଜଭବନରେ ଶପଥପାଠ ଉତ୍ସବ ପରେ ସାନ ଭଉଣୀ ସମ୍ବୋଧନ କରି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ସଜାଡ଼ିବାକୁ ରାଜ୍ୟପାଳ ଜଗଦୀପ ଧନଖରଙ୍କ କଡ଼ା ବାର୍ତ୍ତା। ଜବାବରେ ଦିଦି କହିଲେ, ବେଙ୍ଗଲ ଚାହେଁ ଶାନ୍ତି। ରାଜ୍ୟରେ ଆଜିଠାରୁ ଆରମ୍ଭ ହେଲା ରବି ଋତୁ ଧାନ କିଣା ପ୍ରକ୍ରିୟା। ବରଗଡ଼ ଜିଲ୍ଲାରୁ ଶୁଭାରମ୍ଭ ହେଲା ସରକାରୀ ଧାନ ସଂଗ୍ରହ। ଧାନ ବିକ୍ରୟ ପାଇଁ ଜିଲ୍ଲାରୁ ପଞ୍ଜୀକରଣ କରିଛନ୍ତି ପ୍ରାୟ 70,000 ଚାଷୀ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ପାଇଁ 40 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। କ୍ରାଇମବ୍ରାଞ୍ଚ ପଞ୍ଝାରେ ଦୁଇ ବନ୍ଧୁକ ସ୍ମଗଲର। ଭଦ୍ରକ ରାଣୀତାଲରେ ଡିଲ୍ ଚାଲିଥିବା ବେଳେ ଗିରଫ କଲା ଏସଟିଏଫ୍। କିଙ୍ଗପିନ୍ର ଘର ବିହାରର ମୁଙ୍ଗେର ଜିଲ୍ଲାରେ। ଏପଟେ କମିଶନରେଟ୍ ପୁଲିସ କବ୍ଜାରେ କଟୁରୀ ଗ୍ୟାଙ୍ଗର 5 ସଦସ୍ୟ। ମର୍ଣ୍ଣିଂ ୱାକ୍ ବେଳେ ଛିନତାଇ କରି 4 ମାସ ହେଲା ଟ୍ୱିନ୍ ସିଟିରେ ଖେଳାଇଥିଲେ ଆତଙ୍କ। ଏବଂ କରୋନା ଆକ୍ରାନ୍ତଙ୍କ ପାଇଁ ସହଯୋଗର ହାତ ବଢ଼ାଇଛି ଓଟିଭି। ଓଟିଭି କେୟାର୍ସ ଆପଣ ଏକା ନୁହନ୍ତି ଅଭିଯାନ ଜରିଆରେ ଆକ୍ରାନ୍ତଙ୍କୁ ଟ୍ୱିନ୍ ସିଟିରେ ଦେୟମୁକ୍ତ ଆହାର ଯୋଗାଣ ଆରମ୍ଭ। ଖାଦ୍ୟ ପହଞ୍ଚାଉଛନ୍ତି କଟକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନ ଏବଂ ଭୁବନେଶ୍ୱରର କେଜେଡ୍ ଏସବିଏସ୍ ଓ ଆଶା କିରଣ।